विश्वास परखा जाएगा। आनंद समझो, शैतान तुमको डराएगा। आनंद समझो,
विश्वास परखा जाएगा। आनंद समझो, शैतान तुमको डराएगा। आनंद समझो,
होगी परीक्षा, धीरज बढ़ेगा, तपने के पश्चात सोना बनेगा। होगी परीक्षा, धीरज बढ़ेगा, तपने के पश्चात सोना बनेगा। आनंद समझो,
आनंद समझो,
विश्वास परखा जाएगा।
आनंद समझो,
शैतान तुमको डराएगा।
आनंद समझो।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଏବଂ ଜୟ ଯୀଶୁ। ଆସନ୍ତୁ ଆଜି ଆମେ ବାକ୍ୟ ଶୁଣିବା। ଏ ବାକ୍ୟ ପରିବେଷଣ କେନ୍ଦ୍ରକୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ତେବେ ଆସନ୍ତୁ ଆଜି ଆମେ ବାକ୍ୟ ପରିବେଷଣ କରିବା ପୂର୍ବରୁ ଆମେ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପାଠ କରିବା ଏବଂ ପଠିତ ବାକ୍ୟ ଉପରେ ଆଜି ଆମମାନଙ୍କର ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ତେବେ ଯେଉଁ ଭାଇମାନଙ୍କ ପାଖରେ ବାଇବେଲ ଅଛି, ଆପଣ ଦୟାପୂର୍ବକ ବାହାର କରନ୍ତୁ, ମିଳିମିଶି ପାଠ କରିବା। ଆଜି ବାକ୍ୟଟି ଆମେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ଏବଂ 8 ପଦରୁ ନେଇଅଛୁ। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ମୁଁ ଉତ୍ତମ ଯୁଦ୍ଧ ଲଢ଼ି ସାରିଛି, ମୋର ଦୌଡ଼କୁ ସମାପ୍ତ କରିଛି, ବିଶ୍ୱାସକୁ ସୁରକ୍ଷିତ ରଖିଛି। ଶେଷ ଦିବସରେ ନ୍ୟାୟାଧୀଶ ପ୍ରଭୁ ଯୀଶୁ ମୋତେ ଜୀବନ ମୁକୁଟ ପିନ୍ଧାଇବେ। ତେବେ ଆସନ୍ତୁ ଆଜି ଆମେ ଅଳ୍ପ ସମୟ ପ୍ରାର୍ଥନା କରି ଆମେ ବାକ୍ୟ ଶୁଣିବା ପାଇଁ ଆରମ୍ଭ କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ପୁଣି ଆଜି ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଶ୍ରବଣ କରିବାରେ, ତୁମର ବାକ୍ୟରେ ଶୁଣିବାରେ ଆମମାନଙ୍କୁ ସହଯୋଗ ଦେଇଥିବାର ଧନ୍ୟବାଦ ଜ୍ଞାପନ କରୁଛୁ। ହେ ଦୟାମୟ ପରମେଶ୍ୱର, ସେଇ ସ୍ୱର୍ଗୀୟ ଶିକ୍ଷକ ପବିତ୍ର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ଆଜି ଆମର ପ୍ରସଙ୍ଗ ଉପରେ ଆଜି ଆମମାନଙ୍କୁ ବାକ୍ୟ ପରିବେଷଣ କରନ୍ତୁ, ଯେପରି ଆମେ ଆତ୍ମିକ ଯୁଦ୍ଧରେ ବିଜୟ ଲାଭ କରି ଶେଷ ଦିନରେ ଆମେମାନେ ଯେପରି ଜୀବନ ମୁକୁଟ ଲାଭ କରିପାରିବୁ, ସେଇ ଅନୁଗ୍ରହ ପ୍ରଦାନ କରିବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟସ୍ଥ ଭିକ୍ଷା କରୁଛୁ, ଆମେନ୍। ସ୍ନେହର ଭାଇ ଭଉଣୀମାନେ, ହୋଶେୟା 4 ଅଧ୍ୟାୟ 6 ପଦରେ ଏହି ପ୍ରକାର ବାକ୍ୟ କହେ, ଜ୍ଞାନର ଅଭାବରୁ ମୋର ଲୋକମାନେ ବିନଷ୍ଟ ହୁଅନ୍ତି। ତେଣୁ ଆମେ ଈଶ୍ୱରଙ୍କର ବିଷୟବସ୍ତୁ ଜ୍ଞାନ ସକଳ ପାଇବା ସାଥେ ସାଥେ ଆମେମାନେ ଆମର ଶତ୍ରୁ ଶୈତାନ ବିଷୟରେ ଏବଂ ଆମ ବିରୁଦ୍ଧରେ ଚାଲିଥିବା ଲଗାଇଥିବା ଆତ୍ମିକ ଯୁଦ୍ଧ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ ରହିଛି। ଯଦି ଆମେ ଶତ୍ରୁ ଶୈତାନ ଆମର ଶତ୍ରୁ ବିଷୟରେ ଜାଣିବା ନାହିଁ ଏବଂ ଆମ ବିରୁଦ୍ଧରେ ଚଳାଇଥିବା ଯୁଦ୍ଧ ବିଷୟରେ ଜାଣିବା ନାହିଁ, ତାହେଲେ ଆମେମାନେ ମଧ୍ୟ ବିନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଶୁଣିଲୁ ଆମେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦରେ ସାଧୁ ପାଉଲ ଏହି ପ୍ରକାର କହନ୍ତି ଯେ ମୁଁ ଏକ ଭଲ ଯୁଦ୍ଧ ଲଢ଼ି ସାରିଛି ଏବଂ ମୋର ଦୌଡ଼ ସମାପ୍ତ କରିଛି, ମୋର ବିଶ୍ୱାସକୁ ମୁଁ ବଜେଇ ରଖିଛି। ଶେଷ ଦିବସରେ ପ୍ରଭୁ ମୋତେ ବିଜୟ ବା ବିଜୟ ମୁକୁଟ ବା ଜୀବନ ମୁକୁଟ ମୋତେ ଦେବେ। ଏହା ଆପଣମାନଙ୍କର ସାଧୁ ପାଉଲ ଏହି ପ୍ରକାର କହନ୍ତି। ସ୍ନେହର ଭାଇ ଭଉଣୀମାନେ, ସବୁ କଥା ମିଛ ହେଲେ ମଧ୍ୟ ଏହା ଏକ ନିରାଟ ସତ୍ୟ ଯେ ଏ ପୃଥିବୀ ଏକ ଯୁଦ୍ଧ କ୍ଷେତ୍ର। ଏ ଯୁଦ୍ଧ କ୍ଷେତ୍ର ଆମର ଏଫିସୀୟ 6 ଅଧ୍ୟାୟ 12 ଲେଖା ପ୍ରକାରେ ଏଇ ଯୁଦ୍ଧ କୌଣସି ଦେଶ ବିରୁଦ୍ଧରେ ନୁହଁ କିମ୍ବା କୌଣସି ରକ୍ତ ମାଂସଧାରୀ ମଣିଷ ବିରୁଦ୍ଧରେ ନୁହଁ, ବରଂ ଏହି ଯୁଦ୍ଧ ଅନ୍ଧକାର ଶକ୍ତି ବିରୁଦ୍ଧରେ, ଜଗତପତି ବିରୁଦ୍ଧରେ, ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୋଧରେ ବା ସଂକ୍ଷିପ୍ତରେ କହିବାକୁ ଗଲେ ଶୈତାନ ବିରୋଧରେ ଏହି ଲଢ଼େଇ ଆମର ଚାଲୁ ରହିଛି।
ଏ ଯୁଦ୍ଧ ଆମର ବିଶ୍ୱାସ ରଖିବା ଏବଂ ବିଶ୍ୱାସ ହରାଇବା ମଧ୍ୟରେ ଏକ ଯୁଦ୍ଧ। ଏ ଯୁଦ୍ଧରେ ଆମକୁ ଲଢ଼ିବାକୁ ହିଁ ପଡ଼ିବ, ଜିତିବାକୁ ହିଁ ପଡ଼ିବ। ଯଦି ଆମେ ନ ଲଢ଼ିବା, ଏ ଯୁଦ୍ଧରେ ହାରିଯିବା। ଯଦି ଆମେ ଯୁଦ୍ଧରେ ଜୟ ନ କରିପାରୁ, ଯୁଦ୍ଧରେ ହାରିଯାଉ, ତେବେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ବା ଆମର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ତେଣୁ ସ୍ନେହ ଭାଇ ଭଉଣୀମାନେ, ଆମେ ଏ ଯୁଦ୍ଧ ଆମକୁ ଯାହା ହେଲେ ମଧ୍ୟ ଆମର କୌଣସି ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ଏ ଯୁଦ୍ଧରେ ଆମକୁ ଲଢ଼ିବାକୁ ହିଁ ହେବ ଏବଂ ଲଢ଼ିବାକୁ ଯୁଦ୍ଧ ଜିତିବାକୁ ହିଁ ପଡ଼ିବ। ଏ ଯୁଦ୍ଧ ଶୈତାନ ତାର ଯୁଦ୍ଧ ଆରମ୍ଭ କରିଛି। କାରଣ ଆମର ଯୋହନ ସୁସମାଚାର 10 ଅଧ୍ୟାୟ 10 ପଦରେ ବାକ୍ୟ ଏ ପ୍ରକାର ଲେଖାଯାଇଛି, ଶୈତାନ ଏକ ଚୋର, ଶୈତାନ ଏକ ମିଥ୍ୟାବାଦୀ, ସେ ନରହନ୍ତା। ସେ ଆମର ଯୋହନ ସୁସମାଚାର 10 ଅଧ୍ୟାୟ 8 ପଦ ଲେଖାଯାଇଛି, ଶୈତାନ ଏକ ଚୋର। ଯଦି ଶତ୍ରୁ ଶୈତାନ ଆମ ନିକଟକୁ ଆସିବ, ତାହେଲେ ଶତ୍ରୁ ଶୈତାନ କେବଳ ଚୋରି କରିବ, ହତ୍ୟା କରିବ, ବିନଷ୍ଟ କରିବ। ଏଇ କାମ ବ୍ୟତୀତ ତାର ଅନ୍ୟ କୌଣସି କାମ ନାହିଁ। କେବଳ ଚୋରି କରିବା ପାଇଁ, ନରହତ୍ୟା କରିବା ପାଇଁ ଏବଂ ଆମମାନଙ୍କୁ ବିନଷ୍ଟ କରିବା ପାଇଁ ଶୈତାନ ଆସେ। ସ୍ନେହର ଭାଇ ଭଉଣୀମାନେ, ଶୈତାନ ଯଦି ଆମ ଜୀବନକୁ, ଆମ ପରିବାରକୁ ଆସେ, ଆମମାନଙ୍କର ସୁନା ବା ରୂପା ବା ଆମର ଅଳଙ୍କୃତ ବା ମୂଲ୍ୟବାନ ବିଷୟ ନେବ ନାହିଁ, ବରଂ ଶତ୍ରୁ ଶୈତାନ ସବୁବେଳେ ଆମଠାରେ ଥିବା ବିଶ୍ୱାସ, ଆନନ୍ଦ ଏବଂ ଆମମାନଙ୍କର ଖୁସିକୁ ନେବା ପାଇଁ ସେ ଯୋଜନା ଚଲେଇଛି। ଯଦି ଆମର ବିଶ୍ୱାସ ଚୋରି କରି ନେଇଗଲା, ତାହେଲେ ଆମର ବିଶ୍ୱାସ ଗଲା, ତାହେଲେ ଆମର ସବୁକିଛି ଗଲା ଏବଂ ଆମମାନଙ୍କର ବିରାଟ କ୍ଷତି ହେବ। ତେଣୁ ସାଧୁ ପାଉଲ କହୁଛନ୍ତି ଯେ ମୋର ବିଶ୍ୱାସକୁ ମୁଁ ଅତୁଟ ରଖିଛି, ମୁଁ ବଜେଇ ରଖିଛି। କାରଣ ଏ ଜୀବନ ଯୁଦ୍ଧ କ୍ଷେତ୍ରରେ ମାଥ୍ୟୁ ସୁସମାଚାର 18 ଅଧ୍ୟାୟ 7 ପ୍ରକାର ଲେଖା ପ୍ରକାରେ ଏ ଯୁଦ୍ଧ ମାନେ ଆପଣଙ୍କର ଏ ପୃଥିବୀର ଜୀବନ ଯୁଦ୍ଧରେ ପରୀକ୍ଷା ପ୍ରଲୋଭନ ସମସ୍ତଙ୍କ ଜୀବନରେ ନିଶ୍ଚିତ ଆସିବ। ପରୀକ୍ଷା ପ୍ରଲୋଭନ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। ଏଭଳି ଯେ ପ୍ରଭୁ ଯୀଶୁଙ୍କର ଜୀବନରେ ମଧ୍ୟ ତିନିଥର ବଡ଼ ବଡ଼ ପରୀକ୍ଷା ଆସିଲା, ପ୍ରଭୁ ଯୀଶୁ ତାକୁ ସେ ପରୀକ୍ଷାକୁ ଜୟ କଲେ। ଏବଂ ଠିକ୍ ସେହିପରି ଆମମାନଙ୍କୁ ମଧ୍ୟ, ଆମମାନଙ୍କ ଜୀବନରେ ମଧ୍ୟ ଯୁଦ୍ଧ ଆସିବ, ପରୀକ୍ଷା ଆସିବ, ଶତ୍ରୁ ଆମମାନଙ୍କୁ ଭୟଭୀତ କରିବ, ଆକ୍ରମଣ କରିବ। କିନ୍ତୁ ଆମର ଯାକୁବ ପୁସ୍ତକ 1 ଅଧ୍ୟାୟ 2 ପ୍ରକାର ବାକ୍ୟ କହେ, ଭୟ କର ନାହିଁ। ତୁମ ଜୀବନ ଯଦି ଭୟ, ପରୀକ୍ଷା ଆସେ, ପ୍ରଲୋଭନ ଆସେ, କଷ୍ଟ ଆସେ, ଯୁଦ୍ଧ ଆସେ, ଆନନ୍ଦିତ ହୁଅ। କାରଣ ଯେତେ ଆମେ ଯୁଦ୍ଧ, ଆମ ଜୀବନରେ ଯେତେ ଯୁଦ୍ଧ ଆସିବ, ପରୀକ୍ଷା ପ୍ରଲୋଭନ ଆସିବ, ସେତେ ଆମମାନଙ୍କ ପାଇଁ ତାହା ହିଁ ଆମର ମଙ୍ଗଳ ଦାନ ଅଛି। ଉଦାହରଣ ସ୍ୱରୂପ, ଆମେ ନବମ ଶ୍ରେଣୀର ପରୀକ୍ଷାରେ ପାସ୍ ହେଲେ ହିଁ ଦଶମକୁ ଯିବା, ଦଶମ ଶ୍ରେଣୀର ପରୀକ୍ଷାରେ ପାସ୍ ହେଲେ ହିଁ ଆମେ କଲେଜକୁ ଯିବା ଏବଂ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ହେଲେ ଆମେ କଲେକ୍ଟର ବନେଇ ପାରିବା। ଠିକ୍ ସେଇଭଳି ଆମ ଜୀବନରେ ଯେତେବେଳେ ଆମେ ଯେତେ ଆମମାନଙ୍କ ପାଇଁ ଜୀବନରେ ପରୀକ୍ଷା, ପ୍ରଲୋଭନ, ସମସ୍ୟା, ଝଡ଼ ଝଞ୍ଜା ଆସିବ, ସେତେ ଆମମାନଙ୍କର ଅଧିକ ଧୈର୍ଯ୍ୟ ବଢ଼ିବ, ସେତେ ଆମେ ଧୀରେ ଧୀରେ ସିଦ୍ଧି ଲାଭ କରିବା। ଏବଂ ସେତେ ଆମେ ସେଥିପାଇଁ ପ୍ରଭୁ ଆମମାନଙ୍କୁ କହନ୍ତି ଯେ ବାକ୍ୟରେ କହେ ଯେ ଫିଲିପୀୟ 4 ଅଧ୍ୟାୟ 4 ପରେ ସଦାସର୍ବଦା ଆନନ୍ଦ କର। ମୁଁ ଆହୁରି କହୁଛି, ଆନନ୍ଦ କର। କାରଣ ସେ ଯେତେ ଆମ ପାଇଁ ଏଫିସୀୟ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18 ପଦରେ ମଧ୍ୟ ପ୍ରଭୁ ଏହା କହନ୍ତି ଯେ ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କର। ଏବଂ ରୋମୀୟ 8 ଅଧ୍ୟାୟ 28 ପଦରେ ମଧ୍ୟ ପ୍ରଭୁ କହୁଛନ୍ତି ଯେ ସବୁ ବିଷୟ ମିଳିମିଶି ଆମମାନଙ୍କୁ ଭଲ ଜିନିଷ ଉତ୍ପନ୍ନ କରିବ। ଏବଂ ସେଇ ବିଷୟର ଆମେ ଦେଖିପାରୁଛୁ, ସ୍ନେହର ଭାଇ ଭଉଣୀମାନେ, ଆମେ ପରୀକ୍ଷା ପ୍ରଲୋଭନ ପାଇଁ ଆମେ କେବେ ମଧ୍ୟ ଭୟଭୀତ ହେବା ନାହିଁ। ପରୀକ୍ଷା ଆସୁ, ଦୁଃଖ ଆସୁ, ଆମମାନଙ୍କ ଜୀବନରେ ତାଡ଼ନା ଆସୁ, ଶୈତାନକୁ ଭୟଭୀତ କଲେ ମଧ୍ୟ ଆମେ ଭୟଭୀତ ନ ହୋଇ ଆନନ୍ଦ କରିବା, ଖୁସି ହେବା। କାରଣ ଏଇ ପରୀକ୍ଷା ପ୍ରଲୋଭନରେ ଆମମାନଙ୍କ ପାଇଁ ମଙ୍ଗଳ ଦାନ ରହିଛି। ତେବେ ଏ ଯୁଦ୍ଧ କିଏ ଏକ ଆରମ୍ଭ କଲା, କେବେଠୁ ଆରମ୍ଭ କଲା? ଏବେ ଦେଖନ୍ତୁ, ଆମେ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପଦରେ ଆମେ ଦେଖୁଛୁ, ପ୍ରକାଶିତ ବାକ୍ୟ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ମିଶିକି ସିଏ ତାଙ୍କର ଗୋଟେ ଆପଣଙ୍କର ସିଏ ସାଙ୍କେତିକ ଅର୍ଥ ଭାବରେ ପ୍ରକାଶ କରେ। ତ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପଦରେ ଏହି ପ୍ରକାର ଲେଖାଯାଇଛି ଯେ କୁମାରୀ ମାରିଆ ଜନ୍ମ କରୁ କରୁ, ପ୍ରଭୁ ଯୀଶୁଙ୍କୁ ଜନ୍ମ କରୁ କରୁ କୁମାରୀ ମାରିଆଙ୍କୁ ଏବଂ ସେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଶିଶୁ ଯୀଶୁଙ୍କୁ ଶୈତାନ କାଳ ସର୍ପ ଗ୍ରାସ କରିବା ପାଇଁ ଚେଷ୍ଟା କରି ବିଫଳ ହେଲା ପରେ ଶୈତାନ ଜର୍ଜରିତ ହୋଇ ସେ ନାରୀର ଅବଶିଷ୍ଟ ସନ୍ତାନ ସନ୍ତତିମାନେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ବାହାରିଲା। ଏବଂ ଶୈତାନ ବିଶେଷ କରି ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଭିତ୍ତିକ ଜୀବନଯାପନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପାଳନ କରନ୍ତି ଏବଂ ପ୍ରଭୁଙ୍କର ଯେଉଁମାନେ ସାକ୍ଷ୍ୟ ବହନ କରନ୍ତି, ବିଶେଷ କରି ସେମାନଙ୍କ ବିରୁଦ୍ଧରେ ହିଁ ସେ ଯୁଦ୍ଧ ଆରମ୍ଭ କରିବା ପାଇଁ ବାହାରିଛି ଏ ଯୁଦ୍ଧ। କାରଣ ଆମର ଦେଖୁଛୁ ପ୍ରକାଶିତ ଅଧ୍ୟାୟ 12 ଅଧ୍ୟାୟ 7 ପଦରେ ସ୍ୱର୍ଗରେ ପ୍ରଥମରେ ଯୁଦ୍ଧ ହେଲା। ଆପଣଙ୍କର ଲୁସିଫର ଶୈତାନ ଗୋଟିଏ ପଟ ହେଲେ ଏବଂ ସାଧୁ ମିଖାଇଲ ତାଙ୍କର ଦଳ ଗୋଟିଏ ପଟ ହେଲେ ଏବଂ ସେ ଯୁଦ୍ଧରେ, ସ୍ୱର୍ଗରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଶତ୍ରୁ ଶୈତାନ ଏବଂ ତାଙ୍କର ଦଳ ପରାଜିତ ହେଲେ ଏବଂ ସେମାନଙ୍କୁ ସ୍ୱର୍ଗରୁ ପୃଥିବୀକୁ ନିକ୍ଷିପ୍ତ କରାଗଲା, କାରଣ ସ୍ୱର୍ଗରେ ସେମାନଙ୍କ ପାଇଁ ସ୍ଥାନ ରହିଲା ନାହିଁ। ଏବଂ ଆମେ ଦେଖିପାରୁଛୁ ଏ ଶତ୍ରୁ ଶୈତାନର ସଂଖ୍ୟା, ଆମ ବିରୁଦ୍ଧରେ ଯୁଦ୍ଧ କରୁଥିବା ଶତ୍ରୁ ଶୈତାନର ସଂଖ୍ୟା କେତେ, ତାହା ଆମେ ଦେଖିବାକୁ ଯାଉଛୁ ଯେ ଆପଣଙ୍କର ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 4 ପଦ ଲେଖାଯାଇଛି ଯେ ସ୍ୱର୍ଗରେ ଯେତେ ଦୂତ ଥିଲେ, ଧରି ନିଆଯାଉ 1 କୋଟି ବା 100 କୋଟି ଯେଉଁ ଥିଲେ, 100 କୋଟି ଦୂତମାନେ ଅଧିକ ତାର ଏକ ତୃତୀୟାଂଶ, ଅର୍ଥାତ 100 କୋଟିରୁ ଏକ ତୃତୀୟାଂଶ ମାନେ ପ୍ରାୟ 33.5 କୋଟି ଶୈତାନ ଯେଉଁ ଦୂତମାନେ ପରାଜିତ ହେଲେ ଏବଂ ସେମାନେ ଦୂତରୁ ଭୂତ ହୋଇ ସେମାନଙ୍କୁ ପୃଥିବୀରେ ନିକ୍ଷିପ୍ତ କରାଗଲା, ଯାହାକି ଆମର ଯିଶାଇୟ ପୁସ୍ତକ 14 ଅଧ୍ୟାୟ 12ରୁ 14, 15 ପର୍ଯ୍ୟନ୍ତ ଲେଖାଯାଇଛି ଯେ ଶତ୍ରୁ ଶୈତାନ ଲୁସିଫର ଶୈତାନ ଯୁଦ୍ଧରେ ପରାଜିତ ହେଲା ଏବଂ ଲୁସିଫର ଶୈତାନ ଏବଂ ତାଙ୍କର ଦଳକୁ ସେମାନଙ୍କୁ ପୃଥିବୀରେ ନିକ୍ଷିପ୍ତ କରାଗଲା ଏବଂ ସେମାନଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ରହିଲା ନାହିଁ। ତେଣୁ ସେମାନେ ରାଗ କ୍ରୋଧରେ ଜର୍ଜରିତ ହୋଇ ସେଇ କୁମାରୀ ମାରିଆଙ୍କର ଅବଶିଷ୍ଟ ସନ୍ତାନ ସନ୍ତତି, ଅର୍ଥାତ ଆମର ଯୋହନ ସୁସମାଚାର 19 ଅଧ୍ୟାୟ 27 ପଦରେ କାଲବାରୀ କ୍ରୁଶ ଉପରେ ଯୀଶୁଙ୍କୁ ସେତେବେଳକୁ ମା ମାରିଆଙ୍କୁ ଦେଖି କହିଲେ, "ଏଇ ତୁମର ପୁଅ।" ଅର୍ଥାତ ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ, ମା ମାରିଆଙ୍କୁ ଆମକୁ ପୁଅ ଝିଅ ଭାବରେ ସମର୍ପଣ କଲେ। ସେଇ ଦିନଠାରୁ ଆମେ ସମସ୍ତେ କୁମାରୀ ମାରିଆଙ୍କର ସନ୍ତାନ ସନ୍ତତି ବା ଆମ କୁମାରୀ ମାରିଆ ହେଉଛନ୍ତି ଆମମାନଙ୍କର ଆତ୍ମିକ ମା ଏବଂ ଆମମାନେ ତାଙ୍କର ଆତ୍ମିକ ସନ୍ତାନ ସନ୍ତତି। ଆମ ବିରୁଦ୍ଧରେ ଶତ୍ରୁ ଶୈତାନ କରିବା ପାଇଁ ଚାଲିଛି। ଏଇ ଦେଖନ୍ତୁ, ଏ ଯୁଦ୍ଧ ଏବେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ରୋମୀୟ 7 ଅଧ୍ୟାୟ 23 ପଦରେ ଆମ ଶରୀର ମଧ୍ୟରେ ଯୁଦ୍ଧ ଅବିରତ ଚାଲିଛି। କାରଣ ମନର ବ୍ୟବସ୍ଥା ଏବଂ ଶରୀର ବ୍ୟବସ୍ଥା ବା ଯାହା ସରଳ ଭାଷାରେ କୁହାଗଲା ଶାରୀରିକ ଅଭିଳାଷ ବିରୁଦ୍ଧରେ ଆତ୍ମାର ଅଭିଳାଷ, ଶାରୀରିକ ଅଭିଳାଷ ଏବଂ ଆତ୍ମାର ଅଭିଳାଷ ମଧ୍ୟରେ ଯୁଦ୍ଧ ଅହରହ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଲାଗିଛି। ଫର ଏକ୍ଜାମ୍ପଲ୍, ଶରୀର ଅଭିଳାଷ କହୁଛି ଚିକେନ ପକୋଡ଼ା ଖାଇବି, ମଦ ପିଇବି, ମଦ ପିଇବି। କିନ୍ତୁ ଆତ୍ମିକ ଅଭିଳାଷ କହେ ଯେ ମଦ ପିଏ ନା, ମଦ ପିଏ ନା, ଯଦି ମଦ ପିଇଲେ ପାପ ହେବ, ନରକରେ ପତିତ ହେବ। ଏଇ ଯେଉଁ ଶାରୀରିକ ଅଭିଳାଷ ଏବଂ ଆତ୍ମାର ଅଭିଳାଷ ଭିତରେ ପ୍ରତି ମୁହୂର୍ତ୍ତରେ 24 ଘଣ୍ଟା ଆମ ଭିତରେ ମଧ୍ୟ ଯୁଦ୍ଧ ଚାଲିଛି, ଏବେ ମଧ୍ୟ ଆମେ ଚାଲିଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ଯୁଦ୍ଧ ଆମର ଯାହା ଆରମ୍ଭ ହେଇଛି, ଆମର ଜୀବନର ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ ରହିବ। କିନ୍ତୁ ଆମେ ଏ ଯୁଦ୍ଧରେ ଜମା ଭୟଭୀତ ହେବାର ଆବଶ୍ୟକ ଜମା ନାହିଁ। କାରଣ ଯାତ୍ରା ପୁସ୍ତକ 14 ଅଧ୍ୟାୟ 13 ଏବଂ 14 ପଦର ବାକ୍ୟ ଏହି ପ୍ରକାର ଲେଖାଯାଇଛି ଯେ ଭୟ କର ନାହିଁ, କାରଣ ସତ୍ୟ ପରମେଶ୍ୱର ସ୍ୱୟଂ ନିଜେ ତୁମ ସପକ୍ଷରେ ଏହି ସଂଗ୍ରାମରେ ଯୁଦ୍ଧ କରିବେ, ତୁମକୁ ସେ ଜୟଲାଭ କରିବେ। ତୁମେ ଜମା ଭୟ କରିବା ଦରକାର ନାହିଁ। କାରଣ ସେଇ ବିଷୟରେ ମଧ୍ୟ ଆମେ ପ୍ରଥମ ଯୋହନ 4 ଅଧ୍ୟାୟ 4 ପଦରେ କହନ୍ତି ଯେ ତୁମ ଅନ୍ତର ମଧ୍ୟରେ ଏ ପୃଥିବୀରେ ଥିବା ମନ୍ଦ ଆତ୍ମା ଠାରୁ ତମ ଶରୀର, ତମ ଦେହ ଭିତରେ ଥିବା ପବିତ୍ର ଆତ୍ମା ବହୁତ ବଡ଼ ମହିମା ବା ସିଏ ମହାନ। ତେଣୁ ଏ ଯେତେ ମନ୍ଦ ଆତ୍ମା ଏ ଜଗତରେ ରହିଥିଲେ ମଧ୍ୟ କିଛି ଭୟଭୀତ ହେବା ଦରକାର ନାହିଁ। କାରଣ ଆମର ଅନ୍ତରାତ୍ମାରେ, ଆମର ଆତ୍ମା ଭିତରେ ବା ଆମର ଶରୀର ଭିତରେ ଯେଉଁ ପବିତ୍ର ଆତ୍ମା ରହିଛନ୍ତି, ସେ ମନ୍ଦ ଆତ୍ମା 100 ବା 1000 ମନ୍ଦ ଆତ୍ମା ଠାରୁ ମଧ୍ୟ ଅଧିକ ମହାନ। ତେଣୁ ଶତ୍ରୁ ଶୈତାନ ଆମମାନଙ୍କ ଯୁଦ୍ଧରେ କେବେ ମଧ୍ୟ ଆମମାନଙ୍କୁ ପରାସ୍ତ କରିପାରିବେନି। ବା ବିଶେଷ କରି ଶତ୍ରୁ ଶୈତାନ ହେଉଛନ୍ତି ପରାଜିତ ଶତ୍ରୁ। ସେ ଯୀଶୁ ତାଙ୍କୁ କାଲବାରୀ କ୍ରୁଶରେ ସେ ପରାଜିତ କରିଛନ୍ତି, ପରାସ୍ତ କରିଛନ୍ତି। ଶୈତାନର ବଳ କିଛି ନାହିଁ। ଶୈତାନ କେବଳ ଆମମାନଙ୍କୁ ମିଥ୍ୟା କଥା କହି ଭୟଭୀତ କରିବ। ଏବଂ ସେହିପରି କାରଣ ଆମେ ଦେଖୁଛୁ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 19 ପଦରେ ସ୍ପଷ୍ଟ ଭାବେ ଲେଖାଯାଏ ଯେ ଯେତେବେଳେ ଶତ୍ରୁ ଶୈତାନ ଏବଂ ତାଙ୍କର ଦଳ ବନ୍ୟା ଭଳି ଆମମାନଙ୍କୁ ଆକ୍ରମଣ କରିବା ପାଇଁ ମାଡ଼ି ଆସିବ, ସେହି ସମୟରେ ପବିତ୍ର ଆତ୍ମା ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ମଜବୁତ ବାଡ଼ ଭଳି ନିଜେ ଠିଆ ହେବେ ଏବଂ ଶତ୍ରୁ ଶୈତାନ ଏବଂ ତାଙ୍କର ଦଳ ଆମମାନଙ୍କୁ ଛୁଇଁ ପାରିବେ ନାହିଁ। କାରଣ ବାହାରେ ଥିବା ମନ୍ଦ ଆତ୍ମାମାନଙ୍କ ଠାରୁ ଆମ ଭିତରେ ଥିବା ପବିତ୍ର ଆତ୍ମା ବହୁତ ମହାନ। ସେ କେବେ ମଧ୍ୟ ଶତ୍ରୁମାନେ ଆମମାନଙ୍କୁ ଛୁଇଁ ପାରିବେ ନାହିଁ। ଏବଂ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ମଧ୍ୟ ଶତ୍ରୁ ଶୈତାନର ସମସ୍ତ କାର୍ଯ୍ୟକ୍ରମକୁ ଚୂର୍ଣ୍ଣ କରିବା ପାଇଁ ହିଁ ପ୍ରଭୁ ଯୀଶୁ ଏ ପୃଥିବୀକୁ ମଣିଷ ରୂପ ଧାରଣ କରି ଆସିଲେ ଏବଂ କାଲବାରୀ କ୍ରୁଶ ଉପରେ ପ୍ରଭୁ ଯୀଶୁ ସେ ଶତ୍ରୁ ଶୈତାନର ସମସ୍ତ ବଳକୁ ଭାଙ୍ଗିଲେ, ତାକୁ ପରାଜିତ କଲେ, ତାର ବିଷ ଦାନ୍ତ ଭାଙ୍ଗି ଦେଇଛନ୍ତି। ଆଉ ଶତ୍ରୁ ଶୈତାନର ବଳ କିଛି ନାହିଁ। ତେଣୁ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 28 ଅଧ୍ୟାୟ 18 ପଦରେ କହିଲେ, ସ୍ୱର୍ଗ ଏବଂ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି, ଭୟ କର ନାହିଁ, ମୁଁ ଶେଷ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହିବି, ତୁମେ କୌଣସି ପ୍ରକାର ଭୟଭୀତ କରିବାର ଆବଶ୍ୟକ ନାହିଁ। ଏବଂ ସେଥିପାଇଁ ଭୟ ନ କରିବା ପାଇଁ ସେତୁ ଆମର ପବିତ୍ର ବାଇବେଲର ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଭିତରେ ଆମର ପ୍ରାୟ 366 ଥର ଭୟ କର ନାହିଁ, ଭୟ କର ନାହିଁ ବୋଲି ବାରମ୍ବାର ପରମେଶ୍ୱର ଆମକୁ କହୁଛନ୍ତି। କାରଣ ଶତ୍ରୁ ଶୈତାନର ମୁଖ୍ୟ ବଳ ହେଲା ସେ ମିଛ କଥା କହି ଆମମାନଙ୍କୁ ଭୟଭୀତ କରିବ, ଆମମାନଙ୍କୁ ଡରେଇବ, ଆମମାନେ ଆକ୍ରମଣ କରିବା ପାଇଁ ଭୟଭୀତ କରି ଆମମାନଙ୍କୁ କନଫ୍ୟୁଜ୍ କରିକି ଆମକୁ ଆମମାନଙ୍କର ବିଶ୍ୱାସ ଚୋରି କରିବା ପାଇଁ ବାରମ୍ବାର ଚେଷ୍ଟା କରିବ। ତେଣୁ ପରମେଶ୍ୱର ଆମମାନଙ୍କୁ ପବିତ୍ର ବାକ୍ୟରେ ବାର ବାର କହନ୍ତି, ଥରେ ନାହିଁ, ଦୁଇଥର ନାହିଁ, 366 ଥର ପରମେଶ୍ୱର କହନ୍ତି ଭୟ କର ନାହିଁ ଏବଂ ମୁଁ ତୁମ ସଙ୍ଗରେ ସର୍ବଦା ରହିବି। ଏବଂ ପରମେଶ୍ୱର ସେଇ ପ୍ରଭୁ ଯୀଶୁ ତାଙ୍କର ସ୍ୱର୍ଗାରୋହଣ କରିବା ପୂର୍ବରୁ ଶେଷରେ ମଧ୍ୟରେ ମାଥିଉ ସୁସମାଚାର 28 ଅଧ୍ୟାୟ 20 ପଦରେ ପରମେଶ୍ୱର ପ୍ରଭୁ ଯୀଶୁ ନିଜେ କହିଲେ, ଭୟ କର ନାହିଁ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ରହିଛି ଏବଂ ରହିବି। ସ୍ୱୟଂ ପ୍ରଭୁ ପରମେଶ୍ୱର ଏ ଯୁଦ୍ଧରେ ଆମ ସପକ୍ଷରେ ସଂଗ୍ରାମ କରିବେ, ଯୁଦ୍ଧରେ କରି ଆମକୁ ଜୟଜିତ କରିବେ ଏବଂ ଆମମାନଙ୍କୁ ଏ ଯୁଦ୍ଧରେ ଜିତିବା ପାଇଁ ପରମେଶ୍ୱର ଅଧିକନ୍ତୁ ପବିତ୍ର ଆତ୍ମାର ସହାୟତା ଆମକୁ ଦେଇଛନ୍ତି ଏବଂ ଆମର ସ୍ୱର୍ଗୀୟ ଦୂତମାନଙ୍କୁ, ଆମର ରକ୍ଷୀ ଦୂତମାନଙ୍କୁ ମଧ୍ୟ ଆମକୁ ଦିଆଯାଇଛି। ଏହା ବ୍ୟତୀତ ଆମ ପାଇଁ ଏ ଜୀବନ ଯୁଦ୍ଧରେ ଜିତିବା ପାଇଁ, ପରୀକ୍ଷା ଫଳରେ ନ ପଡ଼ିବା ପାଇଁ ଆମମାନଙ୍କୁ ଅନେକ ସାଧୁ ସାଧ୍ୱୀମାନେ, ଅନେକ ଫାଦରମାନେ, ଅନେକ ସେବା ଭଗ୍ନୀମାନେ ବା ଅନେକ ପାଷ୍ଟର ଭାଇମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଏ ପ୍ରାର୍ଥନା ଶକ୍ତିରେ ଆମ ପାଇଁ ପ୍ରଭୁ ସଂଗ୍ରାମ କରିବେ ଏବଂ ଏ ପ୍ରାର୍ଥନା ଶକ୍ତିରେ ଶତ୍ରୁ ଶୈତାନର ସମସ୍ତ ପରୀକ୍ଷା ଫଳକୁ ଆମେ ଜୟ କରିବା, ଏ ଯୁଦ୍ଧରେ ଆମେ ବିଜୟ ଲାଭ କରିବା ଏବଂ ଆମେ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଶେଷ ଦିନରେ ବିଜୟର ମୁକୁଟ ଲାଭ କରିବା। ସ୍ନେହର ଭାଇ ଭଉଣୀମାନେ, ଏବେ ଆମେ ଜାଣିବା ଦରକାର ଅଛି ଯେ ଏ ଶୈତାନ ଆମ ବିରୋଧରେ ଯେଉଁ ଅବିରତ ଯୁଦ୍ଧ ଚଲେଇଛି, ତାର ରଣନୀତି କ'ଣ, ତାର ଷ୍ଟ୍ରାଟେଜି କ'ଣ, ତାର ଡିଭାଇସ୍ କ'ଣ, କେଉଁ ପ୍ରକାର ଭାବରେ ସେ ଆକ୍ରମଣ କରେ, ଯୁଦ୍ଧ କୌଶଳ କ'ଣ, ସେଇଟା ଆମକୁ ଜାଣିବାର ଆବଶ୍ୟକ ଅଛି। କାରଣ ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦରେ ସାଧୁ ପାଉଲ ଏହିପରି କହନ୍ତି, ଶୟତାନର ରଣକୌଶଳ ବିଷୟ ଆମକୁ ଅଜଣା ନାହିଁ। ଆମେ ଜାଣିଛୁ ସେ କେଉଁ ପ୍ରକାର ଭାବରେ ଆକ୍ରମଣ କରିବ, ସେ ବିଷୟ ଆମେ ଜାଣିଛୁ ଏବଂ ସେଇ ଶୈତାନର ଯୁଦ୍ଧ ଶୈଳୀ ବା ଯୁଦ୍ଧ କୌଶଳ ବା ଯୁଦ୍ଧ ରଣନୀତି ଯଦି ଆମେ ନ ଜାଣିଲେ, ଆମେ ଶତ୍ରୁ ଶୈତାନର ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ଆମେ ଜିତିବାଟା ସମ୍ଭବ ନାହିଁ। ଫର୍ ଏକ୍ଜାମ୍ପଲ୍, ଏବେ ଧରି ନିଆଯାଉ ଗୋଟେ ଜଙ୍ଗଲ ପାଖରେ ଗୋଟେ ଆପଣଙ୍କର ଧାନ ବିଲ, ପାଚିଲା ଧାନ କ୍ଷେତ ଗୋଟେ ଥିବ ଏବଂ ଧାନଟା ପାଚି ପାଚି ଆସିବା ସମୟରେ କୃଷକ ଦେଖିବ ଯେ ଧାନ ପାଚିଲା ଧାନ ଦିନକୁ ଦିନକୁ ତାର ନଷ୍ଟ ହେଇଯାଉଛି ଏବଂ କୃଷକ କ'ଣ କରିବ? ସ୍ପଟକୁ ଯିବ, ଧାନ ବିଲକୁ ଯିବ, ଏ ଧାନ କିଏ ନେଉଛି, କ'ଣ କ୍ଷତି, କାହିଁକି ନଷ୍ଟ ହେଉଛି, ସେ ପାଖକୁ ଯାଇ ଦେଖିବ ସେ ଧାନ ବିଲରେ ମଣିଷର ପାଦ ଚିହ୍ନ ପଡ଼ିଛି ନା ବନ୍ୟଜନ୍ତୁର ପାଦ ଚିହ୍ନ ପଡ଼ିଛି ନା ହାତୀର ପାଦ ଚିହ୍ନ ପଡ଼ିଛି ନା ଜଙ୍ଗଲ ବରାହର ଚିହ୍ନ ପଡ଼ିଛି ନା ଗାଈ ଗୋରୁ ପଡ଼ିଛି, ଏବଂ ଯଦି ପଡ଼ିଛି କେତେ ସଂଖ୍ୟାରେ ପଡ଼ିଛି, ଛୋଟ ବଡ଼ ପଡ଼ିଛି ନା ସାନ ସାନ ପଡ଼ିଛି। ଯେଉଁ ବର୍ତ୍ତମାନ ଧରି ନିଆଯାଉ ବଣର ବାରହା ବା ବନ୍ୟଜନ୍ତୁ ଆସୁଛନ୍ତି, ଛୋଟ ବଡ଼ ଦଳ ହେଇକି ଆସୁଛନ୍ତି ନାହିଁ, କେତେ ସଂଖ୍ୟାରେ ଆସୁଛନ୍ତି ଏବଂ କେତେବେଳେ ଆସୁଛନ୍ତି ଏବଂ ଧାନଟା ଖାଇଦେଲା ପରେ କେଉଁ ବାଟରେ ଯାଉଛନ୍ତି, ସେ ପାଦ ଚିହ୍ନରୁ ସେ ଚାଷୀ ଜାଣିବ ଯେ କେତେ ସଂଖ୍ୟାର ବନ୍ୟଜନ୍ତୁ ଆସୁଛନ୍ତି, ସେଇ ଅନୁସାରେ କେଉଁ ରାସ୍ତାରେ ଆସୁଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି ବା କେତେବେଳେ ଆସୁଛନ୍ତି, ସେ ସବୁ ସର୍ଭେ କରି ଜାଣିବ। ଏବଂ ସେମାନେ ଆସିବା ବାଟରେ ସେ ଗୋଟେ କୁଡ଼ିଆ କରିବ, ଗୋଟେ ପଲା କରିବ, ଜଗିବ, ଧନୁଶର ଧରିବ କି ନିଆଁ ଜାଳିବ କି ବନ୍ଧୁକ ଧରିବ କି ତୁପ ଲଗେଇବ, କେମିତି ସେମାନଙ୍କୁ କାଉଣ୍ଟର କରିବ ସେ ଚାଷୀ ନିଶ୍ଚୟ ଚେଷ୍ଟା କରିବ ଏବଂ ନିଆଁ ଲଗେଇ ଜଗିବାକୁ ପଡ଼ିବ, ବନ୍ଧୁକ ଧରି ଫୁଟେଇବ, ବା ଯଦି ବାରାହା ଦର ଯଦି ଆସୁଛନ୍ତି ତାହେଲେ ସେ ତୁପ ଲଗେଇବ। ତୁପ ଲଗେଇବା ଦ୍ୱାରା ସେମାନେ ଫାଟିଯିବ, ଫାଟିଗଲା ପରେ ଗୋଟିଏ ଦୁଇଟା ବାରହା ଯଦି ମରିଗଲା ପରେ ସେମାନେ ଆସିବେ ନାହିଁ। କିନ୍ତୁ ଯେମିତି ବଣ ଜଙ୍ଗଲ ବା ଶତ୍ରୁମାନେ ନ ଆସିବ, ସେଥିପାଇଁ ମଣିଷ ଚାଷୀମାନେ କ'ଣ କରନ୍ତି, ଗୋଟେ ନଡ଼ାର, ଧାନ ନଡ଼ାର ଗୋଟେ ମଣିଷ ଫଟୋ ବା ଗୋଟେ କାର୍ଟୁନ କରି ସେମାନେ ପୋତି ଦେବେ, ଠିଆ କରିଦେବେ, ଯାହାଫଳରେ ତାକୁ ଦେଖି ଯେମିତି ଆସିବେନି। ଏଭଳି ସିଏ ଯୁଦ୍ଧ କୌଶଳ କରିବ ଯେ ତାର ପାଚିଲା ଧାନ କିଆରିକୁ କୌଣସି ବନ୍ୟଜନ୍ତୁ ଆସିବ ନାହିଁ ବା ହାତୀ ପଲ ଆସିବେ ନାହିଁ ବା ଗାଈ ଗୋରୁ ଆସିବ ନାହିଁ ଏବଂ ଧାନ ଯେପରି ସୁରକ୍ଷିତ ରଖିବ।
ଏଇ ପ୍ରକାର ସେ ଭାବରେ ସେ ସଂଗ୍ରାମ କରିବ, ଏ ପ୍ରକାର ସେ ସୁରକ୍ଷା କରିବା ପାଇଁ ଚେଷ୍ଟା କରିବ ଏବଂ ସେ ତାହେଲେ ସିଏ ପାଚିଲା ଧାନ ଗଣ୍ଡେ ଅମଳ କରିପାରିବ, ସୁରକ୍ଷିତ ରହିବ। ଠିକ୍ ସେଇଭଳି ଆମମାନଙ୍କୁ ଏ ଆତ୍ମିକ ଯୁଦ୍ଧରେ ଜିତିବା ପାଇଁ ହେଲେ ଶତ୍ରୁ ଶୈତାନର ପରିଚୟ ଆମକୁ ଜାଣିବା ଦରକାର ଏବଂ ଶତ୍ରୁ ଶୈତାନର ଯୁଦ୍ଧ କୌଶଳ କେମିତି ଆମକୁ ଆକ୍ରମଣ କରେ। ଫର୍ ଏକ୍ଜାମ୍ପଲ୍, ବାଘ ଯଦି ମଣିଷକୁ ଆକ୍ରମଣ କରେ, ବାଘ ସାଧାରଣତଃ ମଣିଷର ବେକରେ ଧରିବ, ଗଳାରେ କେବେ ଧରିବନି ବା ଦେହର କୌଣସି ଅଙ୍ଗରେ ଧରିବ ନାହିଁ। ଠିକ୍ ବେକରେ ଧରିଲେ ହିଁ ସେ ବାଘ ଜାଣିଛି ଯେ ମଣିଷର ବଳ ରହିଛି ବେକରେ, ବେକରେ ଧରିଲେ ସେ ମଧ୍ୟ ପ୍ରତି ଆକ୍ରମଣ କରିପାରିବନି। ଏବଂ ସିଂହ ଯଦି ଧରିବ, ସାମ୍ନା ପଟେ ଧରିବ ଏବଂ ଯଦି ସାପ ଧରିବ, ଯଦି ବଡ଼ ସାପ ଧରିବ, ସେ ସିଧା ଆସି ମୁଣ୍ଡ ଉପରେ ଧରିବ ଏବଂ ଘୋଡ଼େଇ ଦେବ। ଠିକ୍ ସେଇଭଳି ଆମର ଶତ୍ରୁ ଶୈତାନ ଆମର ବେକରେ ଧରିବ ନାହିଁ କି ମୁଣ୍ଡରେ ଧରିବ ନାହିଁ। ଶତ୍ରୁ ଶୈତାନର ମଣିଷର ଟାର୍ଗେଟ କରେ, କେଉଁ ଜାଗାରେ ଟାର୍ଗେଟ କରେ ହେଲେ ମଣିଷର ମନକୁ ସେ ଟାର୍ଗେଟ କରେ, ମନକୁ ଧରେ। କାରଣ ମଣିଷର ମନ ହେଉଛି ଷ୍ଟିୟରିଂ ଭଳି କାମ କରେ। କାରଣ ସବୁ କଳ୍ପନା, ସବୁ ଯୋଜନା, ଆମେ ଯାହା ଯାହା ଭାବୁଛୁ ସବୁ ମନରୁ ଆରମ୍ଭ ହୁଏ। ଆମେ ଯାହା ମନରେ ଆମେ ଚିନ୍ତା କରୁ ତାହା ହିଁ ଆମେ ଭାବି କଥା କହିଥାଉ ଏବଂ ଯାହା କହିଥାଉ ତାହା ହିଁ ଆମେ କାର୍ଯ୍ୟରେ କରିଥାଉ। ଠିକ୍ ତେଣୁ ସେଇଭଳି ଆମେ ଶତ୍ରୁ ଶୈତାନର ମଧ୍ୟ, ଶତ୍ରୁ ଶୈତାନର ତାର କୌଶଳ ହେଲା ସାଧାରଣତଃ ଆମମାନଙ୍କର ସେ ମନକୁ ଆକ୍ରମଣ କରିବ, ମନକୁ ତା ହାତ ମୁଠାରେ ରଖିବ ଏବଂ ସେ ଆମର ମନକୁ ସେ ଧରି ଷ୍ଟିୟରିଂ ପରି ବୁଲି ଆମମାନଙ୍କୁ ବିଭିନ୍ନ ରାସ୍ତାରେ ନେଇ ଆମମାନଙ୍କୁ ପତିତ କରିବା ପାଇଁ ଚେଷ୍ଟା କରିବ। ତେବେ ଏ ଯୁଦ୍ଧ କୌଶଳ ଆମେ ଜାଣିଲୁ ଶତ୍ରୁର ଷ୍ଟ୍ରାଟେଜି କେମିତି ଆକ୍ରମଣ କରେ। ଏବେ ଆମେ ଦେଖିବା ଏ ଦ୍ୱିତୀୟ ଭଲ୍ୟୁମରେ ଆମେ ଦେଖିବା ଯେ ଶୈତାନ ଆମମାନଙ୍କୁ ଆକ୍ରମଣ କରିବା ପାଇଁ କ'ଣ କ'ଣ ଅସ୍ତ୍ର ବ୍ୟବହାର କରେ। ବନ୍ଧୁକ ବ୍ୟବହାର କରେ କି AK-47 ବ୍ୟବହାର କରେ କି ଧନୁଶର ବ୍ୟବହାର କରେ ନା ବାଡ଼ି ବ୍ୟବହାର କରେ ନା ବମ୍ ବ୍ୟବହାର କରେ, କେଉଁ କେଉଁ ଅସ୍ତ୍ର ବ୍ୟବହାର କରି ଆମମାନଙ୍କୁ ଆକ୍ରମଣ କରି ଆମମାନଙ୍କର ଆତ୍ମଯୁଦ୍ଧରେ ପରାସ୍ତ କରି ଆମମାନଙ୍କୁ ନରକ ଅଗ୍ନିରେ ପ୍ରେରଣ କରିବା ପାଇଁ ଚେଷ୍ଟା କରେ। ସେଇ ବିଷୟ ଶତ୍ରୁ ଶୈତାନ ଅସ୍ତ୍ରଶସ୍ତ୍ର ବିଷୟରେ ଆମେ ଭଲ୍ୟୁମ୍ 2ରେ ଶୁଣିବା। ଏବେ ଆପଣମାନେ ପ୍ରଥମ ଭଲ୍ୟୁରେ ଭଲ ଭାବରେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜୟ ଯୀଶୁ।